ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଶିଖିପାରିବେ ଅନଲାଇନ୍ରେ ପେଟିଏମ୍ ଦ୍ୱାରା LIC premium କେମିତି ଦେବେ। ବହୁତ ହି ସହଜ। ଆସନ୍ତୁ ଶିଖିବା step by step. Let's start.
ପ୍ରଥମେ ଆମେ ପେଟିଏମ୍କୁ ଖୋଲିବା। ଖୋଲିଲା ପରେ ଯେଉଁ ମୋବାଇଲର ନିଜର ପ୍ୟାଟର୍ନ ଅଛି, ପ୍ୟାଟର୍ନ ଖୋଲିଦେବା। ତ ପ୍ୟାଟର୍ନକୁ ଆମେ ଖୋଲିଲା ପରେ ଉପରକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସି ଅଲ୍। ସି ଅଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସେକ୍ସନ୍ ରହିଛି। ତ ଏଇ ସେକ୍ସନ୍ ଭିତରୁ ଆମର ଇନ୍ସୁରାନ୍ସ ସେକ୍ସନ୍, ଯେହେତୁ LICଟାକୁ ଇନ୍ସୁରାନ୍ସ ଭିତରେ ଯାଉଛି, ତ ଇନ୍ସୁରାନ୍ସ ସେକ୍ସନ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଇନ୍ସୁରାନ୍ସରେ ପୁଣି ଆଉଥରେ କ୍ଲିକ୍ କରିବା। ଇନ୍ସୁରାନ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେ ଏକ୍ଜିଷ୍ଟିଂ ଇନ୍ସୁରାନ୍ସ ପ୍ରିମିୟମ୍, ତ ଏଇଠି ଆମେ କ୍ଲିକ୍ କରିବା। ପୂର୍ବରୁ ଦେଖନ୍ତୁ, ଏଇ ପଲିସିକାରେ ମୁଁ ପ୍ରିମିୟମ୍ ଦେଇଛି, ତ ଏଠି ଶୋ କରୁଛି ସେଥିପାଇଁ। ତ ମୋତେ ବର୍ତ୍ତମାନ ଏଇ ପଲିସିଟାକ ଟାଇମ୍ ହେଇଯାଇଛି, ତ ସେଇ ପଲିସିଟାରେ ମୋତେ ଦେବାର ଅଛି। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ନାମ, ପଲିସି ଦେଖନ୍ତୁ, 28/3ରେ ଥିଲା ଦେବାର, 7909 ଟଙ୍କା ଦେବାର ଥିଲା। ଏଠି ପଲିସି ନମ୍ବରଟା ଦେଖାଉଛି। ଏଇ ପଲିସି ନମ୍ବରଟା ଆପଣ ନିଜର ପଲିସି ବଣ୍ଡରେ ହିଁ ଦେଖିପାରିବେ, ଉପରେ ଲେଖା ଥାଏ। ତ ସେଇଟାକୁ ଆପଣ କପି କରିକି ରଖିଥିବେ, ଅଦରୱାଇଜ୍ ମନେ ରଖିଥିବେ। ଆପଣ ଏଠି ଦେଇ ଦେଇକି ସବମିଟ୍ କରିଦେଲେ ମଧ୍ୟ ଦେଖେଇବ। ତ ଯଦି ଆପଣ ଟୋଟାଲି ଦେଇନାହାନ୍ତି, ପ୍ରଥମରୁ ଫାଷ୍ଟ ଟାଇମ୍ ଦେଉଛନ୍ତି, ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଲିସି ନମ୍ବର ଫାଷ୍ଟ ଟାଇମ୍ ଦେବା ପାଇଁ ପଡ଼ିବ। ଏଠି ସିଲେକ୍ଟ କରିବେ। ଏଠି ଦେଖନ୍ତୁ, କେଉଁ ପଲିସି ଦେବାର ଅଛି। ତ LIC ଦେବାର ଅଛି, ତ LICରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ପଲିସି ନମ୍ବର ରହୁଛି, ଆପଣ ସେଇ ପଲିସି ନମ୍ବରକୁ ଏଠି ଆପଣଙ୍କର 5983। ତ ଏଇଠି ଦେଇଦେଲା ପରେ ଗେଟ୍ ପ୍ରିମିୟମରେ କ୍ଲିକ୍ କରିଦେଲା ମଧ୍ୟ ଶୋ କରିଦେବ। ତ ଯାହା ବି ହେଉ, ଦୁଇଟା ମେଥଡ଼, ଆପଣ ଯେମିତି କଲେ ବି ଆପଣଙ୍କର ପଲିସି ଏଠି ଶୋ କରିବ। ଆଇଦର କପି କରି ରଖିଥିବେ, ଯଦି ପୂର୍ବରୁ ଦେଇଛନ୍ତି ତାହେଲେ ଡାଇରେକ୍ଟ ଏଠି ଶୋ କରିବ। ତାପରେ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେ କ୍ଲିକ୍ କଲା ପରେ ଦେଖନ୍ତୁ, ବିଭିନ୍ନ ମେଥଡ଼ ଦେଖାଉଛି ଆପଣଙ୍କର: ନେଟ୍ ବ୍ୟାଙ୍କିଂ ଦ୍ୱାରା, ଭୀମ୍ UPI ଦ୍ୱାରା, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା, ଡେବିଟ୍ କାର୍ଡ଼ ଦ୍ୱାରା, ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଦ୍ୱାରା, ଆଉ ଏଠି ଷ୍ଟେଟ୍ ବ୍ୟାଙ୍କର UPI, ଯେଉଁଟାକି ଆମର ପେଟିଏମ୍ ସାଙ୍ଗରେ ଲିଙ୍କ୍ ଅଛି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟଟାକ UPI ମେଥଡ଼ରେ, ତ ତା ଦ୍ୱାରା ଦେଇପାରିବେ। ମୋତେ UPI method ଦେବା ପାଇଁ ଇଜିଅର୍ ହୁଏ, ତେଣୁ ମୁଁ pay with state bank UPIରେ click କଲି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାଉଛି। ତାପରେ ମୋର UPI pin ମାଗିବ। UPI pin ମୁଁ ସିକ୍ୟୁରିଟି ଦୃଷ୍ଟିରୁ କିଛି ସମୟ ପାଇଁ ବ୍ଲର୍ କରିଦେଉଛି। ମୁଁ UPI pin ମୋର ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ପେମେଣ୍ଟ ରିସିଭ୍ଡ ହେଇଗଲା, ପ୍ରୋସେସିଂ, LIC premium ଦେଲେ ସକ୍ସେସଫୁଲ୍ ବୋଲି ଦେଖାଉଛି। ଏଠି ପେଟିଏମ୍କୁ ରେଟିଂ କରିବା ପାଇଁ କହୁଛି, ଆମର କିଛି ଦରକାର ନାହିଁ। ବ୍ୟାକ୍ କଲେ ତଳକୁ ଗଲେ ଦେଖନ୍ତୁ, ଡାଉନଲୋଡ଼୍ ଇନଭଏସ୍। ଏ ଯେଉଁ ଡାଉନଲୋଡ଼୍ ଇନଭଏସ୍ରେ ଆମେ କ୍ଲିକ୍ କରିବା, ଏଇଟା PDF ଫର୍ମାଟ୍ରେ ଡାଉନଲୋଡ଼୍ ହେଇଯିବ। ଏଇଭଳିଆ ଆପଣଙ୍କର ପ୍ରିମିୟମ୍ କେତେ ଟଙ୍କା ଥିଲା, କେତେ ଟଙ୍କା GST, ଯାହା ବି ଶୋ କରିବା କଥା ଏଠି ଶୋ କରିଦେବ। ତ ଏଇଭଳି ଭାବରେ ଆପଣ ଅତି ସହଜରେ LIC premium ଦେଇପାରିବେ। ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ଗୋଟେ କମେଣ୍ଟରେ ଦେବେ। Thanks for watching, bye bye.